ଆକ୍ସନ ମୋଡ୍ରେ ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱର କୃତ୍ରିମ ଜଳବନ୍ଦୀ ସମସ୍ୟାର ସମୀକ୍ଷା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବର୍ଷାରେ ପାଣି ଜମୁଥିବା ସ୍ଥାନଗୁଡ଼ିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ସମସ୍ୟା ସମାଧାନ ନେଇ ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମୁଥିବା ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ କଳିଙ୍ଗ ଷ୍ଟୁଡିଓ ଛକ ନିକଟ ଆୟୁର୍ବେଦ ହସ୍ପିଟାଲ ସାମ୍ନାରେ ପାଣି ଜମୁଥିବା ସ୍ଥାନରେ ପହଞ୍ଚି ସ୍ଥିତି ପରଖିଛନ୍ତି।
ହେବାର କାରଣ ହେଉଛି ଏଠି ଯୋଉ ଯିବାର ସିଷ୍ଟମଟା ଅଛି ସେଟା ଠିକ୍ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ୍ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯୋଉ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟରରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହବ। ସେ ଡ୍ରେନ୍ରେ ଦୀର୍ଘଦିନର ଯୋଉ ସମସ୍ୟା ରହିଛି ସେ ପୁରା ତାର ସମାଧାନ ହବ। ବର୍ତ୍ତମାନ ଆପାତତଃ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯୋଉ ପାଣିଟା ଯୋଉ ଇଏ ଦେଇକି ଆସୁଛି ଓଭରବ୍ରିଜ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ ପାଇପ୍ ଦେଇକି ଆମେ ସିଧା ନେଇଯିବୁ।
ସରକାରଙ୍କୁ ଅନୁରୋଧ କରିବା ପରେ ଯେଉଁ ଟେଣ୍ଡର କରିଛନ୍ତି ଆଜି 8 କୋଟି ଟଙ୍କାର, ସେ ଇସ୍କନର ପାଣିକୁ ଡାଇଭର୍ଟ କରି ଯୋଉଟାକି ନୟାପଲ୍ଲୀ ହଜ ଭିତରେ ଦେଇ 10 ନମ୍ବର ଡ୍ରେନ୍ରେ ପକେଇବାର ଅଛି। ତେଣୁ ଏ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବରେ ହୋଇପାରିବ କି ନାହିଁ, ଯେତେବେଳେ ମୁଁ ପ୍ରଶ୍ନ ରଖିଥିଲି ସେତେବେଳେ କହିବାର ଅଛି NHAI ବର୍ତ୍ତମାନ ତାର ଇସ୍କନର ପାଣିକୁ ସେ ଜୟଦେବ ବିହାର ଦେଇକି ଯେଉଁ ବକ୍ସ ଡ୍ରେନ୍ ହବାର ଥିଲା ସେଇଟାକୁ ସେଇ କାର୍ଯ୍ୟ ମଧ୍ୟ ହବ ଏବଂ କିଛି ପାଣି ଯୋଉଟା ଡାଇଭର୍ଟ ହେଉଛି ନୟାପଲ୍ଲୀ ମଧ୍ୟ ଦେଇକି ତାକୁ ମଧ୍ୟ ସେମାନେ ଡ୍ରେନ୍ 10ରେ ନେଇକି କନେକ୍ଟ କରିବେ। ତ ମୁଁ ଭାବୁଛି ଏଥିରେ କିଛି ମାତ୍ରାରେ ସମସ୍ୟାର ସମାଧାନ ହେଇପାରିବ।